ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବିଜ୍ଞାନ ବହିରେ ଥିବା ବିଜ୍ଞାନ ପ୍ରସଙ୍ଗ ସମ୍ପର୍କିତ ପାଗ ସମ୍ବନ୍ଧୀୟ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏଠାରେ 1 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ଶବ୍ଦରେ ଉତ୍ତର ଲେଖ। କରେ ପ୍ରଶ୍ନଟି ଅଛି, କୌଣସି ଏକ ଦିନର ଏକ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ କ'ଣ କହିବା? ଉତ୍ତରରେ ଆମେ ପାଇବା ପାଗ। ସେହିପରି ଖରେ ପ୍ରଶ୍ନଟି ରହିଛି, ବାୟୁ ଜୋରରେ ବହିଲେ ତାକୁ କ'ଣ କହିବା? ପବନ। ଗରେ ପବନ ଅଧିକ ବେଗରେ ବହିଲେ ଯାହା ହୁଏ ତାକୁ କ'ଣ କହିବା? ଝଡ଼। ଘରେ ବାୟୁରେ ଜଳକଣା ଭାସି ବୁଲି ସୂର୍ଯ୍ୟକିରଣକୁ ବାଧା ଦେଲେ ଯେଉଁ ପାଗ ହୁଏ ତାକୁ କ'ଣ କହିବା? ମେଘୁଆ ପାଗ। ସେପରି ଉଁରେ ଆକାଶ ମେଘୁଆ ରହି ସାରାଦିନ ବର୍ଷା ଲାଗି ରହିଲେ ଯେଉଁ ପାଗ ହୁଏ ତାକୁ କ'ଣ କହିବା? ବର୍ଷା ପାଗ। ଏଠାରେ 2 ନମ୍ବର ପ୍ରଶ୍ନଟି ରହିଛି, ଶୂନ୍ୟସ୍ଥାନ ପୂରଣ କର। କରେ ପ୍ରଶ୍ନଟି ଅଛି, ଉଦ୍ଭିଦମାନେ ମଧ୍ୟ ଡେସ୍ ବାୟୁମଣ୍ଡଳକୁ ଛାଡ଼ନ୍ତି। ଉତ୍ତରରେ ଆମେ ପାଇବା ଜଳୀୟ ବାଷ୍ପ। ସେହିପରି ଖରେ ପ୍ରଶ୍ନଟି ରହିଛି, ଡେସ୍ ଦିନେ ଭୂ ନିକଟସ୍ଥ ବାୟୁ ଥଣ୍ଡା ହୋଇଯାଏ। ଉତ୍ତରରେ ପାଇବା ଶୀତ ଦିନେ। ସେହିପରି ଗରେ ପ୍ରଶ୍ନଟି ରହିଛି, କୁଆପଥର ଜଳର ଡେସ୍ ଅବସ୍ଥା। ଉତ୍ତରରେ ଆମେ ପାଇବା କଠିନ ଅବସ୍ଥା। ଘରେ ପ୍ରଶ୍ନଟି ରହିଛି, ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତିକୁ ବାୟୁର ଡେସ୍ କହନ୍ତି। ଏଠାରେ ଉତ୍ତର ଆମେ ପାଇବା ଆର୍ଦ୍ରତା। ସେହିପରି ଉଁରେ ଶୀତଦିନେ ଓଦା ଲୁଗା ଡେସ୍ ଶୁଖେ? ଶୀଘ୍ର ଶୁଖେ। ତେଣୁ ଉତ୍ତରରେ ପାଇଲେ ଡେସ୍ରେ ଶୀଘ୍ର। ସେହିପରି ଚରେ ପ୍ରଶ୍ନଟି ରହିଛି, ଜଳବିନ୍ଦୁଯୁକ୍ତ ଧୂଳିକଣାର ଆସ୍ତରଣକୁ ଡେସ୍ କୁହାଯାଏ। କୁହୁଡ଼ି। କ'ଣ କହିବା? କୁହୁଡ଼ି କହିବା। ତେଣୁ ଜଳବିନ୍ଦୁଯୁକ୍ତ ଧୂଳିକଣାର ଆସ୍ତରଣକୁ କୁହୁଡ଼ି କୁହାଯାଏ। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ପଢ଼ିଲେ ମନେ ରଖିପାରିବା। ତେଣୁ ପଢ଼ିଲେ ମନେ ରଖିପାରିବା। ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କରେ ପ୍ରଶ୍ନଟି ଅଛି, ପାଗ କାହାକୁ କୁହାଯାଏ? କୌଣସି ଏକ ଦିନର ଏକ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ସେପରି ଖରେ ପ୍ରଶ୍ନଟି ରହିଛି, ଚାରୋଟି ବିଭିନ୍ନ ପ୍ରକାର ପାଗର ନାମ ଲେଖ। ଚାରୋଟି ବିଭିନ୍ନ ପ୍ରକାର ପାଗର ନାମ: ଖରା ପାଗ, ବର୍ଷା ପାଗ, ଝଡ଼ ବର୍ଷା ପାଗ, ମେଘୁଆ ପାଗ। ସେହିପରି ଗରେ ପ୍ରଶ୍ନଟି ରହିଛି, ପବନ କାହାକୁ କହନ୍ତି? ବାୟୁ ଜୋରରେ ବହିଲେ ତାକୁ ପବନ କହନ୍ତି। ସେହିପରି ଘରେ ପ୍ରଶ୍ନଟି ରହିଛି, ପବନ ଅଧିକ ବେଗରେ ବହିଲେ କ'ଣ ହୁଏ? ଉତ୍ତରରେ ଆମେ ପାଇବା ପବନ ଅଧିକ ବେଗରେ ବହିଲେ ଝଡ଼ ହୁଏ। ସେହିପରି ଉଁରେ ପ୍ରଶ୍ନଟି ଅଛି, ବାୟୁର ଆର୍ଦ୍ରତା କାହାକୁ କୁହାଯାଏ? ବାୟୁରେ ଜଳୀୟବାଷ୍ପର ଉପସ୍ଥିତିକୁ ବାୟୁର ଆର୍ଦ୍ରତା କୁହାଯାଏ। ସେହିପରି ଚରେ ପ୍ରଶ୍ନଟି ରହିଛି, ଆମ ଦେଶର କେଉଁ କେଉଁ ସ୍ଥାନରେ ଶୀତଦିନେ ତୁଷାର ପଡ଼େ? ଆମ ଦେଶର କାଶ୍ମୀର, ହିମାଚଳ ପ୍ରଦେଶରେ ଶୀତଦିନେ ତୁଷାର ପଡ଼େ। ତେଣୁ ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ପଢ଼ିଲେ ମନେ ରଖିପାରିବା। ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, କମେଣ୍ଟ ଦେବା, ସେୟାର କରିବା, ସବସ୍କ୍ରାଇବ୍ କରି ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା।